ଜନ୍ମମାଟିରେ ପହଞ୍ଚିଛି ସହିଦଙ୍କ ମରଶରୀର। ସହିଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ପାଇଁ ଶେଷକୃତ୍ୟ ଲାଗି ରାଇକିଆ ପାଙ୍ଗାନାକୁ ପଡ଼ିଆରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଇକିଆ ମାଟିର ବୀରପୁତ୍ର ଅମର ରହେ, ଚନ୍ଦ୍ରକାନ୍ତ ପ୍ରଧାନ ଅମର ରହେ ଭଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଶହ ଶହ ଅଞ୍ଚଳବାସୀ ହାତରେ ଫୁଲ ତୋଳା ଧରି ଚନ୍ଦ୍ରକାନ୍ତଙ୍କ ଶେଷ ଦର୍ଶନ ପାଇଁ ଚାହିଁ ବସିଛନ୍ତି। ପଡ଼ିଆରେ ଶେଷ ଦର୍ଶନ ପାଇଁ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ବାଲିଗୁଡ଼ା ବିଧାୟକ ଚକ୍ରଧର କହଁର, ଜିଉଦଗିରି ବିଧାୟକ ସାଲୁଗା ପ୍ରଧାନ, ମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ପହଞ୍ଚିଛନ୍ତି। ଏଠାରେ ରାଷ୍ଟ୍ରୀୟ ସମ୍ମାନ ପରେ ଚନ୍ଦ୍ରକାନ୍ତଙ୍କ ପୈତୃକ ଗାଁ ବିଅରପାଙ୍ଗାକୁ ଯିବ ସହିଦଙ୍କ ମରଶରୀର। ଗାଁରେ ଶୋକାକୁଳ ପରିବେଶରେ ସହିଦଙ୍କୁ ଅନ୍ତିମ ଦର୍ଶନ ପାଇଁ ଶହ ଶହ ଲୋକ ଜମା ହୋଇଛନ୍ତି।